ଚାଷୀ ଆନ୍ଦୋଳନକୁ ନେଇ ବିଦେଶରେ ଚର୍ଚ୍ଚା। ଆମେରିକାର ପପ୍ ଷ୍ଟାର ରିହାନାଙ୍କ ଟ୍ୱିଟ୍ ପରେ ବହୁ ଅନ୍ତର୍ଜାତୀୟ ସେଲିବ୍ରିଟିଙ୍କ ସମର୍ଥନ। ବିଦେଶ ମନ୍ତ୍ରାଳୟ କହିଲା, ପ୍ରକୃତ କଥା ନ ବୁଝି କରାଯାଉଛି ଟ୍ୱିଟ୍। ସେପଟେ ଚାଷୀ ସଂଘର ହ୍ୟାଶଟ୍ୟାଗ ଅପପ୍ରଚାରକୁ ବନ୍ଦ କରିବା ପାଇଁ ଟ୍ୱିଟରକୁ ସତର୍କ କଲା ଭାରତ। ଖୋଲିବ କି ଝରାଫୁଲ ମୃତ୍ୟୁ ରହସ୍ୟ? ଅଭିଯୁକ୍ତ ରାକେଶକୁ ସାଙ୍ଗରେ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। କେମିତି ଆସିଥିଲେ ଗେଷ୍ଟ ହାଉସ୍, ଫାଷ୍ଟଫୁଡ୍ ଦୋକାନ କେମିତି ଗଲେ, ଡେମୋ ଦେଖାଇଲା ରାକେଶ। ସେପଟେ ଯାଜପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ। ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରୁଛି ଏସ୍ଓପି। ଦୁଇଟି ସିଫ୍ଟରେ ହୋଇପାରେ ପାଠପଢ଼ା। ପ୍ରଥମରୁ ପଞ୍ଚମ ସକାଳେ ଓ ଷଷ୍ଠରୁ ଅଷ୍ଟମ ଦିନ 10ଟାରୁ କ୍ଲାସ୍ ସମ୍ଭାବନା। ଖସିଗଲେ ମାଓବାଦୀ, ଗୁଳି ଖାଇଲେ ଗାଁ ଲୋକ। 31 ତାରିଖ ମାଲକାନଗିରି ମାଓ ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। ମିଥ୍ୟା ଏନକାଉଣ୍ଟର ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ବ୍ୟକ୍ତିଙ୍କୁ ଅଜଣା ମାଓବାଦୀ କହି ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଛି ପୋଲିସ। ପ୍ରେମ ଦିବସ ପାଇଁ ଅନଲାଇନ୍ ପ୍ରତାରଣା। ଦାମୀ ମୋବାଇଲ ଓ ହୋଟେଲ ତାଜ ପ୍ୟାଲେସରେ ରହଣିର ଲୋଭ ଦେଖାଉଛନ୍ତି ସାଇବର ଠକ। ଫୋନକୁ ଆସୁଛି ଲିଙ୍କ, ଓପନ କଲେ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଖୋଲିବ କି ଯାତ୍ରା ପେଣ୍ଡାଲ? ଖଣ୍ଡଗିରି ମେଳାରେ ଯାତ୍ରା ମଞ୍ଚସ୍ଥ ହେବା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଯାତ୍ରା କମିଟିଠାରୁ ପୁଣି ପ୍ରସ୍ତାବ ମାଗିଲା ବିଏମ୍ସି। ଦୈତାରୀ ପଣ୍ଡା କହିଲେ, ଯାତ୍ରା ମାଲିକ ଓ କଳାକାର ବଞ୍ଚିବା ପାଇଁ କୋହଳ କରାଯାଉ କଟକଣା। ଏବଂ ଚାଷୀଙ୍କ ପାଇଁ କାଳ ହେଲା ଅଦିନିଆ ବର୍ଷା। କୁଚିଣ୍ଡାରେ ମଣ୍ଡିରେ ଗଜା ହେଉଛି ଧାନ। ମନ୍ତ୍ରୀ କହିଲେ, ଟାର୍ଗେଟରୁ ଅଧିକ କିଣାଯାଉଛି। ସମ୍ବଲପୁର ବିଧାୟକ କହିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖନ୍ତୁ ସରକାର। ଦିଲ୍ଲୀ ସୀମାରେ 2 ମାସରୁ ଅଧିକ ସମୟ ହେଲା ଚାଲିଥିବା ଚାଷୀ ଆନ୍ଦୋଳନ ଏବେ ଅନ୍ତର୍ଜାତୀୟ ସମୁଦାୟଙ୍କର ଦୃଷ୍ଟି ଆକର୍ଷଣ କରିଛି। ସୋସିଆଲ ମିଡିଆରେ ହଲିଉଡ୍ ପପ୍ ଷ୍ଟାର ରୋହାନ ଟ୍ୱିଟ୍ କରି ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ରୋହାନଙ୍କ ସମର୍ଥନ ପରେ ବହୁ ଅନ୍ତର୍ଜାତୀୟ ସେଲିବ୍ରିଟି ଚାଷୀ ଆନ୍ଦୋଳନ ସମର୍ଥନରେ ବାହାରିଛନ୍ତି। ସେପଟେ ଭାରତ ସରକାର ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରସଙ୍ଗ ନ ବୁଝି ସତ୍ୟାସତ୍ୟ ଯାଞ୍ଚ ନ କରି ଏପରି ଟିପ୍ପଣୀ ଦେବା ଉଚିତ ନୁହେଁ। ସେପଟେ ଫାର୍ମର ଜେନୋସାଇଡ୍ ହାସଟ୍ୟାଗରେ ଚାଲିଥିବା ଅଭିଯାନକୁ ତୁରନ୍ତ ହଟାଇବା ପାଇଁ ଟ୍ୱିଟରକୁ ନୋଟିସ୍ ଦେଇଛନ୍ତି ସରକାର। ନଚେତ୍ ପେନାଲ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପପ୍ ଷ୍ଟାର ରିହାନାଙ୍କ ଟ୍ୱିଟ୍, ଆମେ କାହିଁକି ଏ ବିଷୟରେ କଥା ହେଉନାହୁଁ? ଏଥିସହିତ ସେ ହ୍ୟାଶଟ୍ୟାଗ ଫାର୍ମର୍ସ ପ୍ରୋଟେଷ୍ଟ ମଧ୍ୟ ବ୍ୟବହାର କରିଥିଲେ। ରିହାନା ହେଉଛନ୍ତି ଜଣେ ଲୋକପ୍ରିୟ ପପ୍ ଷ୍ଟାର। ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା 10 କୋଟି 10 ଲକ୍ଷ, ଯାହା ଅନ୍ୟମାନଙ୍କ ତୁଳନାରେ ବହୁତ ବେଶୀ। ଏହା ପରେ ପରେ କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗ ମଧ୍ୟ ସମର୍ଥନରେ ବାହାରି ଲେଖିଲେ, ଭାରତର ଚାଷୀଙ୍କ ଏକତା ସହିତ ଆମେ ଅଛୁ। ପରିବେଶକୁ ନେଇ ସ୍ପଷ୍ଟ ଭାବରେ କହୁଥିବା ଏବଂ ବଡ଼ ବଡ଼ ବିଶ୍ୱ ନେତାଙ୍କୁ ଚ୍ୟାଲେଞ୍ଜ କରି ସମସ୍ତଙ୍କ ନଜରକୁ ଆସିଥିଲେ ଗ୍ରେଟା ଥନବର୍ଗ।
ପପଷ୍ଟାର ରିହାନା ଟ୍ୱିଟ୍ କରିବା ପରେ ଏହି ଟ୍ୱିଟ୍ ସେଲିବ୍ରିଟିଙ୍କ ମଧ୍ୟରେ ଜଙ୍ଗଲ ନିଆଁ ପରି ଖେଳିଗଲା। ଏହାପରେ ଚାଷୀ ଆନ୍ଦୋଳନକୁ ନେଇ ଜଣେ ପରେ ଜଣେ ଟ୍ୱିଟ୍ କରିବା ଆରମ୍ଭ କରିଦେଲେ।
ବ୍ରିଟିଶ ସାଂସଦ କ୍ଲାଉଡିଆ ୱେବ୍ ଲେଖିଛନ୍ତି, ଏହା ଭାରତୀୟ କୃଷକଙ୍କ ଏକତାକୁ ଦର୍ଶାଉଛି। ଧନ୍ୟବାଦ ରିହାନା। ଏପରି ଏକ ଯୁଗ ଯେବେ ରାଜନୈତିକ ନେତୃତ୍ୱର ଅଭାବ ରହିଛି, ସେହି ସମୟରେ ଅନ୍ୟମାନେ ଆଗକୁ ଆସିବା ପାଇଁ ଧନ୍ୟବାଦ। ସେହିପରି ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସଦସ୍ୟ ଜିମ୍ କୋଷ୍ଟା ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଭାରତରେ ଘଟୁଥିବା ଘଟଣା ଚିନ୍ତାଜନକ। ବିଦେଶ ବ୍ୟାପାର ସମିତିର ସଦସ୍ୟ ଭାବେ ମୁଁ ଏହି ଘଟଣା ଉପରେ ନଜର ରଖିଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ଅଧିକାରକୁ ସବୁ ସ୍ଥାନରେ ସମ୍ମାନ ଦେବା ଆବଶ୍ୟକ। ଆମେରିକୀୟ ଆଇନଜୀବୀ ତଥା ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ଝିଆରୀ ମୀନା ହ୍ୟାରିସ୍ କ୍ୟାପିଟାଲ ହିଲ୍ ଘଟଣାକୁ ଦିଲ୍ଲୀ ଆନ୍ଦୋଳନ ସହିତ ତୁଳନା କରି ଲେଖିଛନ୍ତି, ଯେଉଁଠି ଏକ ମାସ ପୂର୍ବେ ବିଶ୍ୱର ସବୁଠୁ ପୁରୁଣା ଗଣତନ୍ତ୍ର ଉପରେ ଆକ୍ରମଣ ହୋଇଥିଲା, ଏବେ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶରେ ଗଣତନ୍ତ୍ର ଉପରେ ଆକ୍ରମଣ ହେବା ଦେଖୁଛୁ। ଚାଷୀ ଆନ୍ଦୋଳନ ଉପରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଓ ଇଣ୍ଟରନେଟ୍ ସେବା ବନ୍ଦ କରିବା ନିନ୍ଦନୀୟ।
ଦିଲ୍ଲୀ ଚାଷୀ ଆନ୍ଦୋଳନକୁ ନେଇ କରାଯାଇଥିବା ଏହି ଟ୍ୱିଟ୍ ଗୁଡ଼ିକ ହ୍ୟାଶଟ୍ୟାଗ ଫାର୍ମର୍ସ ପ୍ରୋଟେଷ୍ଟ ବୋଲି ଲେଖାଯାଇଛି, ଯାହାକୁ ନେଇ ପ୍ରତିକ୍ରିୟା ଆସିବା ପରେ କଡ଼ା ଟିପ୍ପଣୀ ରଖିଛି ଭାରତ ବିଦେଶ ମନ୍ତ୍ରାଳୟ।
ଭାରତର ବିଦେଶ ମନ୍ତ୍ରଣାଳୟ ବିବୃତ୍ତି ଜାରି କରି କହିଛି, ପ୍ରସଙ୍ଗକୁ ଠିକ୍ ଭାବେ ବୁଝିବା ସହ ପ୍ରମାଣର ସତ୍ୟତାକୁ ଅନୁସନ୍ଧାନ କରିବା ପରେ କୌଣସି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିବା ଆବଶ୍ୟକ। ସୋସିଆଲ ମିଡିଆରେ ହ୍ୟାଶଟ୍ୟାଗ ଓ ସମ୍ବେଦନଶୀଳ ଖବର ପ୍ରସାର କରିବାରୁ ନିବୃତ୍ତ ରହିବା ଆବଶ୍ୟକ। ବିଶେଷ ଭାବେ ସେହି ବ୍ୟକ୍ତିମାନେ ଯତ୍ନବାନ ହେବା ଆବଶ୍ୟକ ଯାହାର ଟିପ୍ପଣୀ ନା ଠିକ୍ ଅଛି ନା ଦାୟିତ୍ୱପୂର୍ଣ୍ଣ ଅଛି। ବିଦେଶୀମାନେ ଭାରତରେ ନିଜ ଏଜେଣ୍ଡା ଚଲାନ୍ତୁ ନାହିଁ।
ଏକ ଛୋଟ ଗୋଷ୍ଠୀ ଏହି ଆନ୍ଦୋଳନ କରୁଛନ୍ତି।
ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏଭଳି ଟିପ୍ପଣୀ ଆସିବା ପରେ ଟ୍ୱିଟରକୁ ନୋଟିସ୍ ଜାରି କରିଛନ୍ତି ଭାରତ ସରକାର। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଫାର୍ମର୍ସ ଜେନୋସାଇଡ୍ ହ୍ୟାସଟ୍ୟାଗ ବ୍ୟବହାର କରି ଏଭଳି ଟ୍ୱିଟ୍ କରୁଛନ୍ତି। ଏହି ଟ୍ୱିଟ୍ ଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ ନୋଟିସ୍ କରାଯାଇଛି। ଯଦି ଏପରି କିଛି ନ କରାଯାଏ, ତାହେଲେ ତୁରନ୍ତ ପ୍ୟାନେଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସରକାର କହିଛନ୍ତି।
ପପଷ୍ଟାର ରିହାନା ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କାହିଁକି କେହି କଥା ହେଉନାହାନ୍ତି? ଏହାର ଜବାବ ରଖିଛନ୍ତି ଅଭିନେତ୍ରୀ କଙ୍ଗନା ରାନାୱତ। ଟ୍ୱିଟ୍ କରି ଲେଖିଛନ୍ତି, ଏହି ପ୍ରସଙ୍ଗରେ କେହି କଥା ହେଉନାହାନ୍ତି କାରଣ ସେମାନେ ଚାଷୀ ନୁହନ୍ତି, ସେମାନେ ଆତଙ୍କବାଦୀ, ଯିଏ ଦେଶକୁ ବିଭାଜନ କରିବାରେ ଲାଗିପଡ଼ିଛନ୍ତି, ଯାହାଦ୍ୱାରା ଦେଶର ଅଂଶକୁ ଚୀନ ନିଜ ଅକ୍ତିଆରକୁ ନେଇ ଚୀନ କଲୋନୀ ନିର୍ମାଣ କରିବ ଆମେରିକା ପରି। ଶାନ୍ତ ହୋଇକି ବସ, ତୁମ ପରି ଆମେ ଆମ ଦେଶକୁ ବିକ୍ରି କରିବୁ ନାହିଁ। Bureau report, Kanak news.
Ramadevi ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ଅଭିଯୁକ୍ତକୁ ଯାଜପୁରରୁ ଭୁବନେଶ୍ୱର ଆଣି ସିନ୍ ରିକ୍ରିଏଟ୍ କରିଛି କୁଆଖିଆ ପୋଲିସ। ସୁନ୍ଦରପଦାରେ ଥିବା ଅଭିଯୁକ୍ତର ଘର, ପୋଖରୀପୁଟ ମଧୁସୂଦନ ଫାଷ୍ଟଫୁଡ୍ ଦୋକାନ ଆଉ ଗେଷ୍ଟ ହାଉସ୍କୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିବା ସୂଚନା ମିଳିଛି। ଗେଷ୍ଟ ହାଉସ୍ରେ ଝରାଫୁଲ ଆଉ ରାକେଶ ରହଣି ସମୟରେ କ'ଣ ସବୁ ଘଟିଥିଲା, ସେ ନେଇ ଗୋଟି ଗୋଟି କରି ପୁଲିସ ଉପସ୍ଥିତିରେ ଅଭିଯୁକ୍ତ ଡେମୋ ଦେଖାଇଛି। ଆଉ କ୍ରାଇମ୍ର ରିକ୍ରିଏସନ୍ ଦେଖିବା ପରେ ପୁଲିସକୁ ଝରାଫୁଲ ମୃତ୍ୟୁର କିଛି ଖିଅ ମିଳିଯାଇପାରେ ବୋଲି ଆଶା କରାଯାଉଛି।
ସେହି ଠିକଣାକୁ ଅଭିଯୁକ୍ତ ରାକେଶ ସ୍ୱାଇଁକୁ କଡ଼େଇ ନେଉଛି ପୋଲିସ, ଯେଉଁଠି ବହୁଚର୍ଚ୍ଚିତ ଝରାଫୁଲ ନାୟକଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। Shivsai guest house, room number 201। ହୁଏତ ଏମିତି ହାତ ଧରି ଝରାଫୁଲକୁ ଗେଷ୍ଟ ହାଉସ୍ ଭିତରକୁ ନେଇଯାଉଥିଲା ରାକେଶ, ଯେମିତି ଆଜି ପୋଲିସ ଅଭିଯୁକ୍ତ ରାକେଶକୁ ଟାଣି ନେଇଯାଉଛି। ଆଉ ଏହା ପଛରେ ରହିଛି ମୃତ୍ୟୁ ପଛର ରହସ୍ୟ ଖୋଲିବା। ଗେଷ୍ଟ ହାଉସରେ ସେଦିନ ଘଟିଥିଲା କ'ଣ? କେଉଁ ପରିସ୍ଥିତିରେ ହୋଇଥିଲା ଝରାଫୁଲଙ୍କ ମୃତ୍ୟୁ? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସରେ ପହଞ୍ଚିଛି ପୋଲିସ। ସାଥିରେ ଅଛି ଅଭିଯୁକ୍ତ ରାକେଶ ସ୍ୱାଇଁ। 26 ତାରିଖ ରାତିରେ କେମିତି ଝରାଫୁଲକୁ ଧରି ଗେଷ୍ଟ ହାଉସକୁ ଆସିଥିଲା ରାକେଶ, ରୁମ୍ ନମ୍ବର 201ରେ କ'ଣ ସବୁ ଘଟଣା ଘଟିଥିଲା, ପୋଲିସ ଉପସ୍ଥିତିରେ ସେସବୁର ସିନ୍ ରିକ୍ରିଏସନ୍ କରିଥିଲା ରାକେଶ। ଅନୁମାନ କରାଯାଉଛି, ରାକେଶର ଏହି ରିକ୍ରିଏସନ୍ରୁ ପୋଲିସକୁ ଝରାଫୁଲ ମୃତ୍ୟୁର କିଛି ଖିଅ ମିଳିପାରେ।
ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡ଼ିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ। ମୁଁ ଅପେକ୍ଷା ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡ଼ିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି।
କେବଳ ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ ନୁହେଁ, ସୁନ୍ଦରପଦାରେ ଥିବା ଅଭିଯୁକ୍ତର ଘର, ପୋଖରୀପୁଟ ସ୍ଥିତ ମଧୁସୂଦନ ପାର୍କ ଏବଂ ଲିଙ୍ଗରାଜ ଷ୍ଟେସନ ପାଖରେ ଥିବା ସେହି ଫାଷ୍ଟଫୁଡ୍ ଦୋକାନକୁ ଅଭିଯୁକ୍ତ ରାକେଶକୁ ନେଇ କେମିତି ସବୁ ଘଟଣା ଘଟିଥିଲା, ତାର ମଧ୍ୟ ସିନ୍ ରିକ୍ରିଏଟ୍ କରାଯାଇଥିଲା। ପାର୍କରେ କେମିତି ବୁଲିଥିଲେ, ଫାଷ୍ଟଫୁଡ୍ ଦୋକାନରେ କେମିତି ଖାଇଥିଲେ, ଏସବୁ କିଛି ପୋଲିସ ଆଗରେ ଡେମୋ କରି ଦେଖାଇଥିଲା ଅଭିଯୁକ୍ତ ରାକେଶ।
ଶିବସାଇ ଗେଷ୍ଟ ହାଉସ୍, ଧର୍ମବିହାର ସ୍ଥିତ ଯେଉଁ ଗେଷ୍ଟ ହାଉସ୍, ଓୟୋ ଗେଷ୍ଟ ହାଉସ୍ ରହିଛି, ୟାର ଯେଉଁ 201 ନମ୍ବର ରୁମ୍ ରହିଛି, ସେଇ ରୁମ୍କୁ ବର୍ତ୍ତମାନ ତାକୁ ନିଆଯାଇଛି ଏବଂ ସେଠାରେ ହିଁ ସେ ସମ୍ପୂର୍ଣ୍ଣ ଘଟଣାକୁ ଆଉ ଥରେ ବୟାନ କରାଯିବ, ଯାହାକୁ ସିନ୍ ରିକ୍ରିଏସନ୍ କୁହାଯାଉଛି ବା ସିନ୍କୁ ଆଉ ଥରେ ରିକ୍ରିଏଟ୍ କରାଯିବ। ସେ ଘଟଣା ଦିନ ରାତିରେ କ'ଣ ହୋଇଥିଲା, ସେମାନେ ପହଞ୍ଚିବା ପରେ କ'ଣ ହୋଇଥିଲା, ସେ ତମାମ ଜିନିଷ ବର୍ତ୍ତମାନ ସମୟରେ ତାକୁ ସେଇ 201 ନମ୍ବର ରୁମ୍ଠୁ ଆରମ୍ଭ କରି କେମିତି ସେ ବାହାରକୁ ଆସିଥିଲା, କେମିତି ରିସେପସନ୍ରେ ତାକୁ କିଏ ଦେଖିଥିଲେ, କିଏ ଦେଖିନଥିଲେ, କିଏ ତାକୁ କ'ଣ ପଚାରିଥିଲେ, କାହାର ସନ୍ଦେହ ହୋଇଥିଲା କି ନାହିଁ, ଏସବୁ ଜିନିଷରେ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା, ସେଇ ଜିନିଷର ଡେମୋ ବର୍ତ୍ତମାନ ସମୟରେ ରାକେଶ ଏଠାରେ ଦେଖେଇବେ।
କିନ୍ତୁ ଏସବୁ ଭିତରେ ଯାଜପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଝରାଫୁଲ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ମୃତ୍ୟୁର କାରଣ ନେଇ ଏଯାଏଁ ପୋଲିସ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିନାହିଁ। କେବଳ ସେତିକି ନୁହେଁ, କୁଆଡ଼େ ଗଲା ଅଭିଯୁକ୍ତ ରାକେଶର ସହଯୋଗୀ? ଭୁବନେଶ୍ୱରରୁ ଯାଜପୁର ଯାଏଁ ଝରାଫୁଲକୁ ନେଇ ଯାଇଥିବା ସ୍କୁଟି ଗଲା କୁଆଡ଼େ? ଝରାଫୁଲଙ୍କ ମୋବାଇଲ ଅଛି କେଉଁଠି? ଏବେ ଏହିସବୁ ପ୍ରଶ୍ନର ଉତ୍ତର ଯାଜପୁର ପୋଲିସକୁ ସାରା ଓଡ଼ିଶା ଆଗରେ ଦେବାକୁ ପଡ଼ିବ।
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କାଳରେ ବନ୍ଦ ରହିଥିବା ସ୍କୁଲ ଖୋଲିବା ପାଇଁ ଏବେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ।
ସିବିଏସ୍ଇର ପରୀକ୍ଷା ସୂଚୀ ଘୋଷଣା, ୟୁଜି ପିଜି କ୍ଲାସ୍ ଆରମ୍ଭ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ଏବେ ସମସ୍ତଙ୍କ ନଜର କେବେ ଖୋଲିବ ସ୍କୁଲ। ମିଳିଥିବା ସୂଚନା ଅନୁସାରେ ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଦୀର୍ଘ 9 ମାସ ହେଲା କରୋନା ପାଇଁ ସ୍କୁଲ ବନ୍ଦ। ଏତେ ସମୟ ଧରି ସ୍କୁଲ ବନ୍ଦ ରହିବା ଅତୀତରେ କେବେ ବି ଦେଖାଯାଇନଥିଲା। କିନ୍ତୁ କରୋନାର କ୍ରୋଧ ଏମିତି ଥିଲା ଯେ ମାସ ମାସ ଧରି ବନ୍ଦ ରହିଲା ସ୍କୁଲ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ସ୍କୁଲ ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି ଚାଲିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଏହି ଡ୍ରାଫ୍ଟିଂ କରୁଛନ୍ତି।
ସ୍କୁଲ ଖୋଲିବା ପାଇଁ କସରତ କରୁଛି ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପ୍ରସ୍ତୁତ କରାଯାଉଛି। ଏନେଇ ଏକ ଡଜନରୁ ଅଧିକ ଅଧିକାରୀ ନିୟୋଜିତ ହୋଇଛନ୍ତି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକରେ ଏହି ଏସ୍ଓପି କିଭଳି କାର୍ଯ୍ୟ କରିବ।
ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଦୂରତା ରଖି କେମିତି ବସିବେ, ସ୍କୁଲରେ ପ୍ରବେଶ ସମୟରେ କେମିତି ଦୂରତା ରହିବ ଏବଂ ପ୍ରସ୍ଥାନ ସମୟରେ କେମିତି କରୋନା ନିୟମ ପାଳନ ହେବ, ତା ଉପରେ ନଜର ରଖି ଏସ୍ଓପି ପ୍ରସ୍ତୁତ ହେଉଛି।
କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଉଛି। କିଭଳି ଯଥେଷ୍ଟ ଦୂରତାରେ ପିଲାମାନେ ବସିବେ, ପ୍ରବେଶ ଏବଂ ବାହାରିବା ସମୟରେ ଦୂରତା ଅବଲମ୍ବନ କରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। 10ଟାରୁ 4ଟା ସ୍କୁଲ ସମୟ ନକରି ଅଳ୍ପ ସମୟ କରିବାକୁ ବ୍ୟବସ୍ଥା କରାଯାଇପାରେ।
ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇପାରେ। ଏହାଛଡ଼ା ହାତ ଧୋଇବା ଓ ସାନିଟାଇଜର ବ୍ୟବହାରକୁ ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇପାରେ। ଏଥିସହ ଦୁଇଟି ସିଫ୍ଟରେ ହୋଇପାରେ ପାଠପଢ଼ା। ଶିକ୍ଷକମାନଙ୍କ ପାଇଁ ବି ଭିନ୍ନ ଭିନ୍ନ ସମୟ ନିର୍ଦ୍ଧାରଣ କରାଯିବ। ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବ, ସେଠାରେ ପ୍ରଥମରୁ ପଞ୍ଚମ ସକାଳ ଓ ଷଷ୍ଠରୁ ଅଷ୍ଟମ 10ଟାରୁ କ୍ଲାସ୍ ହୋଇପାରେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ପୁଲିସ ଏନକାଉଣ୍ଟରକୁ ନେଇ ଉଠିଛି ପ୍ରଶ୍ନ। ପୁଲିସ ଗୁଳିରେ ଜଣେ ନିରୀହ ଗ୍ରାମବାସୀଙ୍କର ମୃତ୍ୟୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ବିବାଦ ଘେରକୁ ଚାଲି ଆସିଛି। ଜାନୁଆରୀ 31 ତାରିଖରେ ମାଲକାନଗିରି ନୁନାଖାରୀ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ବନ୍ଧୁକ ଆଉ ଗୁଳି ଜବତ କରିଥିବା ଦାବି କରିଥିଲା ପୋଲିସ। କିନ୍ତୁ କନକ ନ୍ୟୁଜ୍ କ୍ୟାମେରାରେ ଗ୍ରାମବାସୀ ଯେଉଁ ଘଟଣା ବଖାଣିଛନ୍ତି, ତାହା ନୁନାଖାରୀ ଏନକାଉଣ୍ଟର ଉପରେ ଅନେକ ପ୍ରଶ୍ନ ଠିଆ କରିଛି।
କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗଡ଼ାବେଡ଼ା ଗାଁର ଏହି ବ୍ୟକ୍ତିଙ୍କ ମୃତ୍ୟୁ ଏବେ ଅନେକ ପ୍ରଶ୍ନ ଠିଆ କରିଛି। ଗତ 30 ତାରିଖ ରାତିରେ ମାଓବାଦୀ ସନ୍ଦେହରେ ପୋଲିସ ଗୁଳିରେ ଟଳି ପଡ଼ିଥିଲେ ଗଡ଼ାବେଡ଼ା ଗାଁର ଦୀନା ମାଣ୍ଡି। ହେଲେ ଅଭିଯୋଗ ଆସିଲା, ମୃତ ଦୀନା ମାଣ୍ଡି ମାଓବାଦୀ ନୁହନ୍ତି, ଜଣେ ନିରୀହ ଗ୍ରାମବାସୀ। ମାଓବାଦୀଙ୍କ ବୈଠକରେ ଯୋଗଦେବାକୁ ଯାଇ ଦୀନା ମାଲକାନଗିରି ପୋଲିସର ଗୁଳି ଖାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ।
ଗଲା के ମାଡ଼ ବାଜିଗଲା, ମାଡ଼ ବାଜିଲା के ସବୁ କୁଦା ଉଠି କରି ଭୁରବାର ଭୁରବାର ପଲା ଆଇଲା ଘରେ। ଆମରଟା ତେତି ଅଦରି ଦେଲା, କେନ୍ତା ହେଇଗଲା ଅନ୍ଧାରକେ ହିଣ୍ଡବାକେ ନ ପାରବା ଲୋକ ଆରି ଦୁଃଖ ଉଠିଲା, ହିଣ୍ଡବାକେ ନ ପାରଲା ସେତି ରହିଗଲା। ଆରି ଦାରଲାଇ କାଇକେ ଆରି ପଚାରତି ରହିଲା, ଆରି ମାରିଦେଲା।
ଜାନୁଆରୀ 30 ବୈପାରିଗୁଡ଼ା ଗଡ଼ାବେଡ଼ା ଗାଁରେ ବୈଠକ ଡାକିଥିଲେ ମାଓବାଦୀ। ମାଓ ବୈଠକ ଖବର ପାଇ ଘେରି ଯାଇଥିଲେ ଯବାନ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ସେଦିନ ବିଳମ୍ବିତ ରାତିରେ ବୈଠକ ଡକାଇଥିଲେ 20ରୁ 25 ମାଓବାଦୀ। ସେହି ବୈଠକରେ ଗାଁର ପିଲାରୁ ବୁଢ଼ା ସମସ୍ତେ ସାମିଲ ହୋଇଥିଲେ। ମୃତ ଦୀନା, ତାଙ୍କ ସ୍ତ୍ରୀ ଓ ଝିଅ ବି ବୈଠକକୁ ଯାଇଥିଲେ। ମାଓବାଦୀଙ୍କ ବୈଠକ ଖବର ପାଇ ରାତି ପ୍ରାୟ 1 ବେଳକୁ ବୈଠକ ସ୍ଥଳକୁ ଘେରି ଯାଇଥିଲେ ଯବାନ।
ଇଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ କି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଲଢ଼େଇ ଭିତରେ ବଳି ପଡ଼ିଥିଲେ ନିରୀହ ଆଦିବାସୀ ଦୀନା ମାଣ୍ଡି। ଗୁହାରି କରିବା ସତ୍ତ୍ୱେ ମଧ୍ୟ ସୁରକ୍ଷାକର୍ମୀ ତାଙ୍କୁ ମାଫ କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନିଶବ୍ଦ ରାତିରେ ଟର୍ଚ୍ଚ ଆଲୁଅ ଦେଖି ଚିହିଁକି ଉଠିଥିଲେ ମାଓବାଦୀ। ଅନ୍ଧାର ରାତିରେ ହଠାତ୍ ଗୁଳିର ଗର୍ଜନ ଶୁଣି ଗ୍ରାମବାସୀଙ୍କୁ ଢାଲ କରି ଖସି ଯାଇଥିଲେ ମାଓବାଦୀ। ଆରମ୍ଭ ହୋଇଥିଲା ଗୁଳି ବର୍ଷା, ଆଉ ଯବାନଙ୍କ କବ୍ଜାରେ ପଡ଼ିଯାଇଥିଲେ 32 ବର୍ଷୀୟ ଦୀନା ମାଣ୍ଡି।
ପୁଲିସ ଦିନାଙ୍କୁ ନକ୍ସଲ ସନ୍ଦେହରେ ଗୁଳି କରି ହତ୍ୟା କରିଥିବା ବେଳେ ଗାଁର ଆଇବା ମାଣ୍ଡି, ଭୀମ ମାଣ୍ଡି, ସୁରି ମାଣ୍ଡି ଓ ଗୁତନ ଗୋଲରୀଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେ ତ ନକ୍ସଲର ନଥିଲା, ସେ ଘରେ ଚାଷ କାମ କରି ଦୁଇ ପରିବାରକୁ ପୋଷୁଥିଲା, ସେତିକି।
ମାଲକାନଗିରି ପୋଲିସ କହୁଛି ସେ ନକ୍ସଲ ଥିଲା, ଏଟା ସତ ନା ମିଛ?
ଏଇଟା ତ ମିଛ କଥା। ସେ ତ ଗାଁ ଲୋକ ବି ପ୍ରୁଫ୍ ଦେବେ ଯେ ସେ ନକ୍ସଲ ନୁହନ୍ତି, ସେ ଗାଁରେ ରୁହନ୍ତି।
ଘଞ୍ଚ ଜଙ୍ଗଲ ଭିତରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଖବର ଦେଇଥିଲା ମାଲକାନଗିରି ପୋଲିସ। କିନ୍ତୁ ପରେ ଏହି ଘଟଣା ବିବାଦ ଭିତରକୁ ଟାଣି ହୋଇଯାଇଛି।
ସ୍ୱାଭିମାନ ଅଞ୍ଚଳରେ ଦୁଇ ଦୁଇଟି ସଫଳ ଏନକାଉଣ୍ଟର ପରେ ଉତ୍ସାହିତ ହୋଇପଡ଼ିଥିଲା ମାଲକାନଗିରି ପୋଲିସ। ଆଉ ମାଲକାନଗିରି କୋରାପୁଟ ସୀମାରେ ଘଟିଥିବା ଏହି ତୃତୀୟ ଏନକାଉଣ୍ଟରଟି ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଯଦି ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ ସାଂଘାତିକ। ବୈପାରିଗୁଡ଼ା ଗ୍ରାଉଣ୍ଡ ଜିରୋରୁ ବସନ୍ତ ସଗରିଆ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଭାଲେଣ୍ଟାଇନ୍ ଡେ ଆଗକୁ ଆସୁଥିବା ବେଳେ ସକ୍ରିୟ ହୋଇଛନ୍ତି ସାଇବର ଠକ। ପ୍ରେମୀ ଯୁଗଳଙ୍କୁ ଟାର୍ଗେଟ କରି ଏଥର ଠକେଇର ନୂଆ ତରିକା ବାହାର କରିଛନ୍ତି। ଭାଲେଣ୍ଟାଇନ୍ ଡେ ପାଳନ ନାଁରେ ହ୍ୱାଟ୍ସଆପ୍ରେ ଏବଂ ଅନ୍ୟ ସୋସିଆଲ ମିଡିଆରେ ଲୋଭନୀୟ ଅଫର ଦେଇ ଲିଙ୍କ ଆସୁଛି। ଆଉ ଲିଙ୍କର ମୂଳ ଉଦ୍ଦେଶ୍ୟ ଆପଣଙ୍କ ଆକାଉଣ୍ଟକୁ ଖାଲି କରିବା। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ଭାବରେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ।
ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳ ଏହାକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ଏବେ ସାଇବର ଠକ ଏମାନଙ୍କୁ ଟାର୍ଗେଟ କରି ଖେଳୁଛନ୍ତି ଠକେଇର ନୂଆ ଚାଲ। ଭାଲେଣ୍ଟାଇନ୍ ଡେ ପାଳନ ନାଁରେ ବିଭିନ୍ନ ଗିଫ୍ଟର ଅଫର ଦେଇ ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଲୁଟେରା। ପ୍ରଥମେ ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ଆସିବ ଏକ ଲିଙ୍କ। ଇଏ ହେଉଛି ସେହି ଲିଙ୍କ। ଏହି ଲିଙ୍କକୁ ଓପନ୍ କରିବା ମାତ୍ରେ ଆପଣ ପୁରୁଷ କି ନାରୀ ଏବଂ ବୟସ କେତେ, ସେହି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତାପରେ କିଛି ସହଜ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆପଣଙ୍କୁ। ଉତ୍ତର ଦେବା ପରେ ଏକ ଆପ୍କୁ ମୋବାଇଲରେ ଇନଷ୍ଟଲ୍ କରିବା ପାଇଁ ନିର୍ଦ୍ଦେଶ ଆସିବ। ଏହି ଆପ୍ ଇନଷ୍ଟଲ୍ କରିବା ମାତ୍ରେ ସାଇବର ଲୁଟେରା ହାତକୁ ଚାଲିଯିବ ଆପଣଙ୍କ ଫୋନ୍ର ଅପରେସନ୍। ଆଉ କିଛି ସମୟ ମଧ୍ୟରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ।
ସେ କହୁଛି ଆପଣଙ୍କର ଗୋଟେ ଆପ୍ ଲୋଡ୍ କରିବାକୁ। ସେ ଆପ୍ ଲୋଡ୍ କରିଦେଲା ପରେ ସେ କ'ଣ ହେଉଛି ନା, ଆପଣଙ୍କ ମୋବାଇଲର ଟୋଟାଲ ହ୍ୟାକ୍ ହେଇଯାଉଛି। ମୋବାଇଲର ଷ୍ଟୋରେଜ, ମୋବାଇଲର କ୍ୟାମେରା, ଆପଣଙ୍କର କଣ୍ଟାକ୍ଟ ଡିଟେଲ ସବୁ ସେ ତାଙ୍କ ପାଖକୁ ଚାଲିଯାଉଛି। ସେଇଥିପାଇଁ ଏଇସବୁ ଜିନିଷ, ଏଇଭଳିଆ ହ୍ୱାଟ୍ସଆପ୍ରେ ମେସେଜ ଆସିଲା ମାନେ ଆପଣ ଟୋଟାଲ ଗୋଟେ ଡିଲିଟ୍ କରିଦେବା ଦରକାର।
ୱେବସାଇଟ୍ରେ ଆସୁଥିବା ପ୍ରଶ୍ନର ଉତ୍ତର ଦେବା ପରେ ଆପଣ ବିଜୟୀ ବୋଲି ଏକ ମେସେଜ ଆସିବ ଏବଂ ଉପହାର ଘୋଷଣା ହେବ। ଏହା ଭିତରେ ରହିଛି ତାଜ ଏକ୍ସପିରିଏନ୍ସ ଗିଫ୍ଟ କାର୍ଡ, ଅର୍ଥାତ୍ ଆପଣଙ୍କୁ ତାଜ ହୋଟେଲରେ 7 ଦିନ ମାଗଣାରେ ରହିବାର ସୁଯୋଗ ମିଳିବ। ଏହି ଲିଙ୍କକୁ ଓପନ୍ କଲେ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଭଳି ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଆସୁଛି। ଖାଲି ସେତିକି ନୁହେଁ, ଏମ୍ଆଇ ଭଳି ଦାମିକିଆ ଫୋନ୍ ପାଇବାର ମେସେଜ ମଧ୍ୟ ଆସିବ। କିନ୍ତୁ ଏସବୁ ଲୋଭନୀୟ ଗିଫ୍ଟ ପଛରେ ଉଦ୍ଦେଶ୍ୟ ହେଲା ଆପଣଙ୍କ ଆକାଉଣ୍ଟ ଖାଲି କରିବା।
ଏଇ ଯେଉଁ ମେସେଜଟି ଆପଣ ହ୍ୱାଟ୍ସଆପ୍ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ପାଉଛନ୍ତି, ଏହାର ଲିଙ୍କରେ କ୍ଲିକ୍ କରନ୍ତୁ, ତାର ପାଇବେ ଆପଣ hhggmp.vip। ତ ଇଏ ସବୁ ଟାଟା ଗ୍ରୁପର ନୁହଁ। ଇଏ ଆପଣଙ୍କୁ କୌଣସି ଫେକ୍ ୱେବସାଇଟ୍। ଏ ଆପଣ ଡାଟା କଲେକ୍ସନ କରିବା ପାଇଁ ବ୍ୟବହାର ହେଉଛି। ଏହା ଫଳରେ ଆପଣଙ୍କ ଡାଟା ଲିକ୍ ହେଇପାରେ। ତ ଏଥିରୁ ସତର୍କ ରୁହନ୍ତୁ, ଏସବୁକୁ ଡିସକାର୍ଡ କରନ୍ତୁ ବା ଯିଏ ପଠଉଛି ତାଙ୍କୁ କୁହନ୍ତୁ ଯେ these are the fake messages.
ତେବେ ଏନେଇ ସତର୍କ କରାଇଛି ତାଜ ହୋଟେଲ। ତାଜ ହୋଟେଲ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି କି ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ତାଜ ହୋଟେଲ ପକ୍ଷରୁ ଏଭଳି କୌଣସି ବି ଅଫର ଦିଆଯାଏ ନାହିଁ। ତେଣୁ ଏଭଳି ଲିଙ୍କ ଓ ଏଭଳି ଗିଫ୍ଟ ଅଫରକୁ ଜନସାଧାରଣ ବିଶ୍ୱାସକୁ ନିଅନ୍ତୁ ନାହିଁ।
ବଡ଼ କଥା ହେଲା, ତାଜ ହୋଟେଲ କଥା ସାମ୍ନାକୁ ଆସିବା ପରେ ମୁମ୍ବାଇ ପୋଲିସ ଏନେଇ ସଚେତନ କରିବା ପରେ ଟାଟା ଗ୍ରୁପର ଲୋଗୋ ଲଗାଇ ସାଇବର ଲୁଟେରା ପ୍ରସ୍ତୁତ କରିଛନ୍ତି ଆଉ ଏକ ଲିଙ୍କ, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେଣୁ ଯଦି ଆପଣଙ୍କ ପାଖକୁ ଏପରି କିଛି ଲିଙ୍କ ଆସୁଛି, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସାଇବର ଥାନାରେ ତୁରନ୍ତ ଜଣାନ୍ତୁ, ନଚେତ୍ ଆପଣ ହେବେ ସାଇବର ଲୁଟେରାର ପରବର୍ତ୍ତୀ ଶିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଅନାଥଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ଥିବା ସାଇ ମନ୍ଦିର ଛକଠାରେ କଟକ ପୁରୀ ବାଇପାସ୍ ରୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ଏ ଆଲୋକୀକରଣ ବ୍ୟବସ୍ଥା ବାଇପାସ୍ ରୋଡର ପଳାଶୁଣି ଛକଠାରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ କମିବା ସହିତ ଲୋକଙ୍କ ଯିବା ଆସିବା ଅଧିକ ନିରାପଦ ହେବ। ଏହାଛଡ଼ା ଚୋରି ଏବଂ ଲୁଟପାଟ ଭଳି ଅପରାଧିକ କାର୍ଯ୍ୟକଳାପ କମିପାରିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଆଲୋକୀକରଣ ପାଇଁ 2 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ମୋଟ 387ଟି ଖୁଣ୍ଟରେ 120 ୱାଟ୍ ବିଶିଷ୍ଟ 774ଟି ଏଲ୍ଇଡି ଲାଇଟ୍ ଏବଂ ଲିଙ୍ଗିପୁର, କେଶୁରା ଆଉ ପାଣ୍ଡରାଠାରେ ତିନିଟି ହାଇମାଷ୍ଟ ଲାଇଟ୍ ମଧ୍ୟ ଲଗାଯାଇଛି।
ତା ସାଙ୍ଗରେ ତିନୋଟି ହାଇ ମାଷ୍ଟ ଲାଇଟ୍। ଇଏ ଆଜ୍ଞା ଐତିହାସିକ ଆଲୋକୀକରଣର।
ସଂସଦରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇଛି ବିଜେଡି। ଆଜି ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ର ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ।
ମାନ୍ୟବର ଅଧ୍ୟକ୍ଷ ମହୋଦୟ, ମୋତେ ଓଡ଼ିଆରେ କହିବା ପାଇଁ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଓଡ଼ିଆରେ ମତ ରଖି ସେ କହିଥିଲେ, ଏନେଇ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି।
ମହିଳା ସଶକ୍ତିକରଣ ପାଇଁ ଯେତେ ଆମେ କାର୍ଯ୍ୟ କରିଥାଉ ମହୋଦୟ, ବହୁତ କମ୍ ଥାଏ।
ଦେଶରେ ଆର୍ଥିକ, ସାମାଜିକ ଓ ରାଜନୈତିକ ସଶକ୍ତିକରଣ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ଜରୁରୀ।
ମାନ୍ୟବର, ତିନିଟି ସ୍ପଷ୍ଟ ବିଷୟ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛି ଏବଂ ଦୁଇଟି ପ୍ରସ୍ତାବ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଯାହାକି ମହିଳା ସଶକ୍ତିକରଣ ପାଇଁ ଅତ୍ୟନ୍ତ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଇପାରିବ।
ମହିଳାଙ୍କ ସଶକ୍ତିକରଣ ପାଇଁ ଓଡ଼ିଶାରେ 2019 ସାଧାରଣ ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ସେପରି କେନ୍ଦ୍ର ସରକାର ମିଶନ ଶକ୍ତି ଯୋଜନାକୁ ଅନୁଧ୍ୟାନ କରିବା ଦରକାର, ଏ ସମ୍ପର୍କରେ ମତ ଦେଇଥିଲେ ସସ୍ମିତ ପାତ୍ର। ସେପଟେ ସାଂସଦ ଅମର ପଟ୍ଟନାୟକ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ସପକ୍ଷରେ ମତ ରଖିଛନ୍ତି।
ପ୍ରଥମତଃ, ସାମାଜିକ ଏବଂ ଅର୍ଥନୈତିକ ସଶକ୍ତିକରଣ ପାଇଁ ମହିଳାମାନଙ୍କର ଯେତେ ଆପଣ ଚିନ୍ତା କରିବେ, ଏକ ଯୋଜନା ଆଣିବା ଦରକାର ଅଛି ଏବଂ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଓମେନ୍ସ ଯେଉଁ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି, ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଧନ୍ୟବାଦ।
33% ଯେଉଁ ରିଜର୍ଭେସନ, ଯେଉଁଟା କେବଳ ବିଜୁ ଜନତା ଦଳ ଦେଇଥିଲା, ଲାଷ୍ଟ ଇଲେକ୍ସନରେ ଟିକେଟ୍ ଦେଇଥିଲା, ଆଉ ଏବେ ବି ଦେଖିବାକୁ ଗଲେ ଓଡ଼ିଶା ଆଉ ଟିଏମସିର କେବଳ ସେଇ ଯେଉଁ ପରସେଣ୍ଟେଜ ମେଣ୍ଟେନ୍ ହେଇପାରିଛି। ତେଣୁ ସେଇଭଳି ସବୁ ରାଜ୍ୟରେ, ସବୁ ସ୍ତରରେ, ସବୁ ପଲିଟିକାଲ ପାର୍ଟିରେ କିଭଳି ହେଇପାରିବ, ସେଥିପାଇଁ ମୁଁ ଏ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ପାସ୍ କରିଛି ଆଉ ସେଇଟାକୁ ଆକ୍ସେପ୍ଟ କରାଯାଇଛି।
ଦୂର ହେବ କି କଳାକାରଙ୍କ ଦୁର୍ଦ୍ଦିନ? ଖଣ୍ଡଗିରି ମେଳାରେ ଏଥର ଜମିବ କି ଯାତ୍ରା? ଚଳିତ ବର୍ଷ ଏ ମେଳାରେ ଯାତ୍ରା ହେବ କି ନାହିଁ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଖଣ୍ଡଗିରି ଯାତ୍ରା କମିଟିକୁ ନୂଆ ପ୍ରସ୍ତାବ ମାଗିଛି ବିଏମ୍ସି। ସେପଟେ କଳାକାର କିନ୍ତୁ ଯାତ୍ରା କରିବା ସପକ୍ଷରେ ମତ ରଖିଛନ୍ତି।
9 ମାସ ହେଲା କଳାକାରଙ୍କ ହାତ ଖାଲି, ଯାତ୍ରା ଓ ମଞ୍ଚ ଅଭିନୟ ବନ୍ଦ। ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟିକୁ ମିଳିବ କି ଅନୁମତି?
ଦୟା ନୁହଁ ମ୍ୟାଡମ, ଏ ବିବାହ ପାଇଁ।
ଖଣ୍ଡଗିରିରେ ହେଉଥିବା ମାଘ ସପ୍ତମୀ ମେଳାର ମୁଖ୍ୟ ଆକର୍ଷଣ ଯାତ୍ରାକୁ ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଜାରି ରହିଛି। ଯାତ୍ରା ହେବ କି ନାହିଁ ତାକୁ ନେଇ ଯାତ୍ରା କମିଟି ଓ ବିଏମ୍ସି ମଧ୍ୟରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 500ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ନିୟମ ହୋଇଥିବା ବେଳେ ଏତିକି ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ ବୋଲି କହିଛନ୍ତି ଖଣ୍ଡଗିରି ଯାତ୍ରା କମିଟି। ତେଣୁ ପୁଣି ଥରେ ଏକ ପ୍ରସ୍ତାବ ମାଗିଛି ବିଏମ୍ସି।
ଗୋଟେ ମିଟିଂ ଡାକିଥିଲେ କମିଶନର। ସେ ମିଟିଂଟାରେ ଆମର ବିଡ଼ିଓ ଅଫିସରେ ବସିକି କମିଶନର ଆମର ସବୁ କମିଟିକି ଡାକିଥିଲେ। ସେ କହିଲେ ଆମେ ଦେଇଛୁ 500 ଲୋକ ପାଇଁ ଇଏ ଯେ 500 ପାର୍ଟି ତ ଲକ୍ଷେ 2 ଲକ୍ଷ 2 ଲକ୍ଷ ନେଇଯିବ, ଏମିତି ଖର୍ଚ୍ଚ ହେଉଛି 2 ଲକ୍ଷ ଲକ୍ଷ ଟଙ୍କା ପାଖାପାଖି। ଯଦି ଆମେ 500 ଚେୟାର ପକେଇବୁ ତାହେଲେ କେମିତି ପାର୍ଟିକି ପଇସା ଦେବୁ, କେମିତି ଆମେ ଇଏ କରିବୁ କ'ଣ?
ଆମକୁ ଆକ୍ଚୁଆଲି ପ୍ରକୃତରେ ନିୟମ କହିଲା ସବୁ ଯଦି 3000 ଚେୟାର ପଡ଼ିଯିବ, ଆମର ଯାତ୍ରା ହେଲେ ଗଭର୍ଣ୍ଣମେଣ୍ଟ ପାଇବ, ଯେଉଁ ପିଲାମାନେ ସବୁ ନଡ଼ିବେ ସିଏ ବି ପାଇବେ।
ନାଇଁ, କିଛି ନିଷ୍ପତ୍ତି ହେଇନି। ସେମାନେ କାଲି ଆସିଥିଲେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଡିଫରେଣ୍ଟ ଗ୍ରୁପ ବାଲା। ଆମେ ଡିଫରେଣ୍ଟ ସବୁ ମାନେ ଏକମତ ନିଜେ ହେଇପାରୁନଥିଲେ, କଣ ଇଏ ଥିଲା। ଆମେ କହିଥିଲୁ କି 2 ଦିନ ସମୟ ନେଇକରି ଆପଣ ନିଜେ ଆଗରୁ ଡିସ୍କସ କରନ୍ତୁ, କଣ କଣ କରିବେ, କଣ କଣ ନାହିଁ, ଦେନ୍ ଆମକୁ ବତାଇବେ। ଆମେ ଦେଖିବୁ ଯେ କୋଭିଡ ଗାଇଡଲାଇନ ଭିତରେ ଏଲାଉ କରିହେବ, ତାହେଲେ ଏଲାଉ କରାଯିବ।
ଯାତ୍ରା କମିଟିର କହିବା କଥା ହେଲା, ଯାତ୍ରାପାର୍ଟି ବାବଦରେ ରାତି ପିଛା ପାଖାପାଖି ଖର୍ଚ୍ଚ ହୋଇଥାଏ 2 ଲକ୍ଷ ଟଙ୍କା। ଟେଣ୍ଟ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଅତି କମ୍ରେ 2500ରୁ 3000 ଦର୍ଶକଙ୍କୁ ଅନୁମତି ନଦେଲେ ଯାତ୍ରା ଆୟୋଜନ କରିବା ଅସମ୍ଭବ। ସେପଟେ ଯାତ୍ରା କଳାକାର ଅନୁମତି ଦେବା ପକ୍ଷରେ ମତ ବାଢ଼ିଛନ୍ତି।
ଯେଉଁଟାକି ପାରମ୍ପରିକ କଳା ଐତିହ୍ୟ, ଯେଉଁଟା ଖଣ୍ଡଗିରି ମେଳା ହେଉ, ଜୋରନ୍ଦା ମେଳା ହେଉ, ଏଇ ଯେଉଁ ସରକାର ଏଇ ଯେଉଁ କଟକଣାଟା ଲଗେଇଛନ୍ତି, କିନ୍ତୁ ଏଇଟା ହଟେଇ ଦେବା ଦରକାର। ଖଣ୍ଡଗିରି ମେଳାଟା ହେଉ, ସେ ଯେଉଁ 500 ଲୋକ ଛାଡ଼ି ଛାଡ଼ିକି ଏଇସବୁ ଭିତରେ କେବେ ହେଇପାରିବନି। ମାଲିକ ବଞ୍ଚିବ ନା କଳାକାର ବଞ୍ଚିବ? ତେଣୁ ଏଟାକୁ କେମିତି କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
500 ଲୋକଙ୍କୁ ନେଇକି ଖଣ୍ଡଗିରି କୁମ୍ଭମେଳା କେବେ ବି ସମ୍ଭବ ନୁହେଁ। 2500 କମ୍ ସେ କମ୍ ମିନିମମ୍ ସେଠି ଆମର 5000 କାପାସିଟି, 5000 କାପାସିଟିରୁ ଯଦି 2500ରେ ଆମକୁ ଅନୁମତି ମିଳେ, ତାହେଲେ ଯାତ୍ରା ପରିବେଷଣ କରିବାଟା ସମ୍ଭବ ହେବ। ଏଥିରେ ସମସ୍ତେ ଫାଇଦା ରହିବେ।
କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଯାତ୍ରା ଓ ମଞ୍ଚ ଅଭିନୟ ବନ୍ଦ ହୋଇଯାଇଛି। କଳାକାରମାନେ ମଧ୍ୟ ଦୁସ୍ଥ ଅବସ୍ଥାକୁ ଚାଲିଯାଇଛନ୍ତି। ଏପଟେ ବଡ଼ ପ୍ରଶ୍ନ ଉଠୁଛି, ଖଣ୍ଡଗିରି ମେଳାରେ ବର୍ଷ ବର୍ଷ ଧରି ମୁଖ୍ୟ ଆକର୍ଷଣ ପାଲଟିଥିବା ଯାତ୍ରା ପାର୍ଟି ମଞ୍ଚସ୍ଥ ନେଇ ସସ୍ପେନ୍ସ ଦୂର ହେବ କେବେ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ ଓ ଲୋକନାଥ ପାଣିଗ୍ରାହୀ, ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କୁ କାଳ ହୋଇଛି ଅଦିନିଆ ବର୍ଷା। କୋଚିଣ୍ଡାର ଧାନ ମଣ୍ଡିରେ ବର୍ଷା ପାଣିରେ ଭିଜି ଧାନ ଗଜା ହୋଇଯାଇଛି। ମଣ୍ଡିରେ ଧାନ ଗଜା ହେବା ପରେ ଚାଷୀ ଏବେ ଚିନ୍ତାରେ। ପୂର୍ବରୁ ଧାନର ମାନ ଖରାପ କହି କଟନୀ ଛଟନୀ କରାଯାଇଥିବା ବେଳେ ଏବେ ଗଜା ଧାନକୁ କିଣିବ କିଏ, ଏ ପ୍ରଶ୍ନ ଚାଷୀଙ୍କର ମୁଣ୍ଡ ବଥା ବଢ଼େଇଛି। ସେପଟେ କିନ୍ତୁ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଧାନ ସଂଗ୍ରହ ଠିକ୍ ଚାଲିଛି। ଆଉ ବିଜେପି ଜବାବ ଦେଇ କହିଛି, ମନ୍ତ୍ରୀ ପ୍ୟାକ୍ସ ଆଉ ମଣ୍ଡି ବୁଲି ପ୍ରକୃତ ସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ସରକାରଙ୍କ ଅବହେଳାରୁ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅଦିନିଆ ବର୍ଷାରେ ମଣ୍ଡିର ଧାନ ଭିଜି ଗଜା ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଧୁଡ଼ିପାଲି ମଣ୍ଡିକୁ ଧାନ ବିକ୍ରି ପାଇଁ ଆସିଥିବା ଚାଷୀ ଏବେ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି।
ବର୍ଷା ହେଲା, ଚିନ୍ତା ପଶିଲା। ବର୍ଷା ଛାଡ଼ିଲା, ଚିନ୍ତା ବଢ଼ିଲା। ଗଜା ହେଲା ଧାନ। ମଣ୍ଡିର ଧାନ ଗଜା ହୋଇଥିଲା ବେଳେ ଏବେ ଚିନ୍ତାରେ ଚାଷୀ। ଆଗକୁ ନେଇ ଧାନକୁ କରିବେ କ'ଣ?
ପ୍ରଥମେ ଟାର୍ଗେଟ ନାହିଁ କହି ଧାନ ନ ଉଠାଇବାରୁ ଅଚଳାବସ୍ଥା ଦେଖାଦେଲା। ଫଳରେ ମଣ୍ଡିରେ ଗଦା ହୋଇଥିଲା ହଜାର ହଜାର ବସ୍ତା ଧାନ। ଶୀତ କାକରରେ ଧାନକୁ ଚାଷୀ ଜଗି ରହିଥିଲେ। ଆଶା ଥିଲା ଧାନ ବିକି ଟଙ୍କା ପାଇଲେ ଋଣ ସୁଝିବେ, ଝିଅ ବାହାଘର କରିବେ। ହେଲେ ଚାଷୀଙ୍କ ସ୍ୱପ୍ନକୁ ଉଜାଡ଼ି ଦେଇଗଲା ଅଦିନିଆ ବର୍ଷା। ଧୁଡ଼ିପାଲି ମଣ୍ଡିରେ ଥିବା ପ୍ରାୟ 9000 ପ୍ୟାକେଟରୁ ଅଧିକ ଧାନ ବସ୍ତା ବର୍ଷାରେ ଭିଜି ଗଜା ହୋଇଯାଇଛି।
ଧାନ ତ ବର୍ଷା ପରେ ଆଜ୍ଞା ସବୁ ଗଜା ହେଇକିରି ପୁରା ଇଏ କୁହିଗଲାନ, ଆଉ ସେ ବିକ୍ରି ବି ହେବାଟା ମହା ମୁସ୍କିଲ। ଆଉ ବେପାରୀ ତ ଆଉ ନେବାର୍କେ ଇଚ୍ଛୁକ ନି କରବାର୍, ଆଉ ବିକିଲେ ବି ସେଟା ଆମକୁ ଆଉ ଲୋନ୍ ଛୁଟିବାର ସକ୍ଷମ ନିନ।
ପାରିମକେ କହିଲେ ବି 7 ଟଙ୍କା 8 ଟଙ୍କା ଲେଖା କହୁଛନ୍। ଧାନ ଭିଜି ଯାଇଛେ, ଗଜା ହେବାର୍ ଗଜା ହେଇଯାଇଛେ ଅଧା। ସରକାର ଯେ କିଣବାର୍ ନି ହେଲେ କେନ୍ତା ଅବସ୍ଥାନେ ମୁଇଁ କରବି ଭାବି ନି ପାରବାର୍।
ପୂର୍ବରୁ ନିମ୍ନମାନର ଧାନ କହି କଟନୀ ଛଟନୀ କରାଯାଉଥିଲା। ଆଉ ଏବେ ଚାଷୀଙ୍କ ଗଜା ଧାନକୁ ବା କିଣିବ କିଏ? ଏନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ ଚାଷୀ। ହେଲେ କ୍ଷମତା ନାହିଁ କହି ପ୍ରଶାସନିକ ଅଧିକାରୀ ହାତ ଟେକି ଦେଇଥିବା ଚାଷୀ କହିଛନ୍ତି।
ପ୍ରବଳ ବର୍ଷା ଯୋଗୁଁ ପାଣି ବହି ଯାଇକରି ତଳରେ ପାଣି ପଶିଯାଇ ଗଜା ହୋଇଯାଇଛି ଏବଂ ଆଜି ଆମେ ତାପରେ ଯାଇକରି ବି ସବ୍ କଲେକ୍ଟର କହିଲୁ, କିଛି ସେ ପଦକ୍ଷେପ ନେଲେନି।
ଗୋଟିଏ ପଟେ ମଣ୍ଡିରେ ଚାଷୀଙ୍କ ସ୍ୱପ୍ନ ଉଜୁଡ଼ି ଯାଉଛି, ଏପଟେ କିନ୍ତୁ ଧାନ ସଂଗ୍ରହକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ଗତ ଖରିଫ ସିଜନରେ ଯେତିକି ଧାନ ସେମାନେ ସମୁଦାୟ ବର୍ଷ ସାରା ଖରିଫ ସିଜନରେ ଏଣ୍ଟାୟାର ସିଜନରେ 31 ମାର୍ଚ୍ଚ ସୁଦ୍ଧା ବିକ୍ରି କରିଥିଲେ, ତାଠାରୁ ଅଧିକ ସେମାନେ already target, last year target ଉପରେ ଆମେ ବର୍ତ୍ତମାନ ଚାଲିଛୁ।
ମଣ୍ଡିମାନଙ୍କରେ ଯେଉଁ ପ୍ରକାର ଧାନ ପର୍ବତ ପରିମାଣରେ ଗଦା ହେଇଛି ଏବଂ ଆଜି ବର୍ଷା ଦ୍ୱାରା ଭିଜି ଯାଇଛି, ଡିସ୍କଲର୍ ହେଇଯିବ। ସେଇଟା ଡିସ୍କଲର୍ ହେଲା ପରେ ସେମାନେ ବିଚରାମାନେ ଡିଷ୍ଟ୍ରେସ୍ ସେଲ୍ରେ ଆଉ କମ୍ ଦାମରେ ବିକିବା ପାଇଁ ବାଧ୍ୟ ହେବେ। ଏବଂ ମୁଁ ସେଥିପାଇଁ ମନ୍ତ୍ରୀକୁ ଆହ୍ୱାନ କରୁଛି, ମନ୍ତ୍ରୀ ଆମ ସାଙ୍ଗରେ ଚାଲନ୍ତୁ, ମାର୍କେଟ ୟାର୍ଡ଼ ଗୁଡ଼ାକ ବୁଲିବା, କ'ଣ ଅବସ୍ଥା ସେ ପ୍ରତ୍ୟକ୍ଷ ଜ୍ଞାନ ଅନୁଭୂତି ପାଇଁ ଆସନ୍ତୁ।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଚାଷୀଙ୍କ ଗଜା ଧାନକୁ କିଣିବ କିଏ? ଟୋକନ ପାଇ ଚାଷୀ ମଣ୍ଡିକୁ ଆସିଥିଲେ। ଟୋକନର ସମୟ ଅବଧି ସରିଗଲା ସିନା ଧାନ ଉଠିଲା ନାହିଁ। ଆଉ ଅଦିନିଆ ବର୍ଷା ଚାଷୀଙ୍କ ବିରାଟ କ୍ଷତି କରିଛି। ଏ କ୍ଷତିର ଭରଣା କରିବ କିଏ? ସମ୍ବଲପୁର କୁଚିଣ୍ଡାରୁ ତପନ କୁମାର ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।